କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ପାଟଣା ବଜାର ଅଞ୍ଚଳର ଦୁର୍ଗା ଦେଇପୁର ଶାସନର ମାନସ ବେହେରାଙ୍କ ପିକଅପ୍ ଗାଡ଼ି ଭିତରୁ ଗତ 9 ତାରିଖ ରାତି ଦୁଇଟି ମାଇକ୍ ଆପ୍ଲିଫାୟାର ଚୋରି ହୋଇଥିଲା। ଏନେଇ ଥାନାରେ ଅଭିଯୋଗ ହୋଇଥିଲା। ପରେ ପାଟଣା ଥାନା କେସ୍ ନମ୍ବର 169/24 ଧାରା 379 IPC ଅନୁସାରେ ଏକ ମାମଲା ରୁଜୁ କରି ପୋଲିସ ଘଟଣାର ତଦନ୍ତ କରିଥିଲା। ତଦନ୍ତରେ ତିନି ଜଣ ଚୋରି କରିଥିବା ଜଣାପଡ଼ିଥିଲା। ପରେ ପାଟଣା ପୋଲିସ ଆଜି ତିନି ଜଣଙ୍କୁ ଗିରଫ କରିବା ସହ ଚୋରି ଆମ୍ପ୍ଲିଫାୟାର ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଦୁର୍ଗାଦେଇପୁର ଗ୍ରାମର ଭେଲୁ ଓରଫ ଚନ୍ଦ୍ରଶେଖର ବରଡ଼ିଆ, ବୟସ 35 ବର୍ଷ, ବଡ଼ପଟଣାର ସିପୁ ଓରଫ ରଞ୍ଜନ କାରୁଆ, ବୟସ 30 ବର୍ଷ ଏବଂ ଟାଇସରାର ଟୁକୁ ଓରଫ ଡାକ୍ତର କାରୁଆ, ବୟସ 25 ବର୍ଷ ବୋଲି ଜଣାପଡ଼ିଛି। ସମସ୍ତ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ବିବଷ୍ଟ ପ୍ରଧାନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।